ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଜୁଲାଇ 5ରେ ହେବ ଭୋଟ। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ଅକ୍ତିଆର କରିବ ବିଜେଡି। ଆଉ ଏହାକୁ ନେଇ ବିଜେଡିରେ ଆରମ୍ଭ ହେଲାଣି ଅଙ୍କକଷା। କେଉଁ ନେତାଙ୍କୁ ମିଳିବ ବିଜେଡି ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲ, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟସଭା ପାଇଁ ଆଶା ରଖିଥିବା ନେତା ଆରମ୍ଭ କରିଦେଲେଣି ବୟାନବାଜି। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ 2019 ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ପାଟଶାଣୀଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ସେତେବେଳେ କହିଥିଲେ ବିଜେଡି ସୁପ୍ରିମୋ। ନବୀନ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି, ନବୀନ ଯାହା କହନ୍ତି ତାହା କରିକି ଦେଖାନ୍ତି।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି। ତେଣୁ ସେ ଯାହା ଘୋଷଣା କରିଛନ୍ତି, ମୋର ତାପରେ ଗଭୀର ବିଶ୍ୱାସ ରହିଛି।
ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରରୁ ବିଧାୟକ ଭାବେ ବାରମ୍ବାର ଜିତୁଥିବା ଚ୍ୟାଉ ପଟ୍ଟନାୟକଙ୍କୁ ଏଥର ମିଳିନଥିଲା ଟିକେଟ। ତାଙ୍କୁ ମଧ୍ୟ ମିଳିଥିଲା ରାଜ୍ୟସଭା ପାଇଁ ପ୍ରତିଶ୍ରୁତି। ତାଙ୍କର ବିଶ୍ୱାସ, ନବୀନ ତାଙ୍କୁ ରାଜ୍ୟସଭା ପଠାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ସେ ନିଶ୍ଚୟ ରାଜ୍ୟସଭା ପଠାଇବେ।
ତିନି ଆସନ, କିନ୍ତୁ ଦାବିଦାର ଅନେକ। ହାରିଥିବା ହେଭିୱେଟ୍ ନେତାଙ୍କୁ ଥଇଥାନ କରାଯିବ ନା ଅସନ୍ତୁଷ୍ଟଙ୍କୁ ତୁଷ୍ଟ କରିବାକୁ ଉଦ୍ୟମ ହେବ ନା ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବିଜେଡି ମିଡିଆ ସେଲ୍ର ମୁଖ୍ୟ ତଥା ଦଳର ମୁଖପାତ୍ର ଅମର ପଟ୍ଟନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଏଥର ନିର୍ବାଚନ ହାରିଥିବା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ଅରୂପ ପଟ୍ଟନାୟକ ମଧ୍ୟ ଏହି ଦୌଡ଼ରେ ଥିବା କୁହାଯାଉଛି।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ମୁଁ ତ କହିଲି, ସଦାବେଳେ କହି ଆସୁଛି, ମୁଁ ଗୋଟେ ଶୃଙ୍ଖଳିତ ପରିବେଶରୁ ଆସିଛି, ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆମକୁ କେବେ ଅପସନ୍ ନଥାଏ। ମୁଁ ପୋଲିସରେ ଥିଲି, ମୁଁ ପୋଲିସର ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସେପଟେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ରେସ୍ରୁ ଏକ ପ୍ରକାର ଓହରି ଯାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଷ୍ଟ୍ରେଙ୍ଗଥ ନାହିଁ ରାଜ୍ୟସଭା ଲଢ଼ିବା ପାଇଁ।
କିନ୍ତୁ ଷ୍ଟାଣ୍ଡ କ'ଣ ରହିବ ଆପଣଙ୍କର? ଆପଣ କ୍ୱିଟ୍ କରିବେ ନା କ'ଣ?
ଆମର ଷ୍ଟ୍ରେଙ୍ଗଥ ନାହିଁ ଲଢ଼ିବା ପାଇଁ। କ୍ୱିଟ୍ କରିବୁ କି ନ କରିବୁ, ବିଜେପିକି ତ ସମର୍ଥନ କରିବାର ନାହିଁ। କ'ଣ ଦଳ ନିଷ୍ପତ୍ତି କରିବ ତାପରେ ନିର୍ଭର କରେ।
ଆମେ 23 ଜଣ, 23 ଜଣରେ ଆମେ ଜଣକୁ ନିର୍ବାଚିତ କରିବା ଅବସ୍ଥାରେ ନାହୁଁ। ଯଦି ଚତୁର୍ଥ ଆସନର ନୋଟିଫିକେସନ୍ ହେଇଥାନ୍ତା, ତା ଉପରେ ହୁଏତ ଗୋଟିଏ ସ୍କୋପ୍ ଥିଲା, ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଆମେ ଦେଇକିନା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତୁ।
ତେବେ ରାଜ୍ୟସଭା କିଏ ଯିବ, ସେ ସବୁକିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।